ନମସ୍କାର, ସାହିତ୍ୟ ଅବଲୋକନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ 2013 ଜୁନ୍ ମାସରେ ହୋଇଥିବା ଓଡ଼ିଆ ନେଟ୍ ଏକ୍ଜାମ୍ର ପ୍ରଶ୍ନପତ୍ରକୁ ଆଲୋଚନା କରିବା। ଏହା ପୂର୍ବରୁ ମୁଁ 2017ର ପ୍ରଶ୍ନପତ୍ରକୁ ଆଲୋଚନା କରିସାରିଛି, ତାହା ଆପଣ ଯାଇ ମୋର ପୂର୍ବ ଭିଡ଼ିଓରେ ଦେଖିପାରିବେ। ଆଜି ତେବେ ଚାଲନ୍ତୁ 2013ର ପ୍ରଶ୍ନପତ୍ରକୁ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ଲିପି କେଉଁ ଲିପିର ସମ୍ଭାବ୍ୟ ବିବର୍ତ୍ତିତ ରୂପ? ଅପସନ୍ ଗୁଡ଼ିକ ହେଲା ବ୍ରାହ୍ମୀ, ଖରୋଷ୍ଠୀ, ମାଗଧୀ, ଗୁପ୍ତ। ସଠିକ୍ ଉତ୍ତରଟି ହେବ ବ୍ରାହ୍ମୀ। ତାହେଲେ ଆମେ ଦେଖିବା ବାକି କ'ଣ ରହିଲା, ଖରୋଷ୍ଠୀ, ମାଗଧୀ, ଗୁପ୍ତ। ଆଲୋଚନା କରିବା। ବ୍ରାହ୍ମୀ ଲିପି ହେଉଛି ପ୍ରାଚୀନ ଲିପି। କେମିତି ନା ଆମର ପ୍ରାଚୀନ ବ୍ରାହ୍ମୀ ଲିପି ହେଉଛି ସର୍ବପ୍ରଥମ ଲିପି। ଏହା ହେଉଛି ଆମର ସର୍ବପ୍ରଥମ ଲିପି। ଆଉ ଖରୋଷ୍ଠୀ ହେଉଛି ପଞ୍ଜାବରେ ଏହା ବ୍ୟବହୃତ ହେଉଥିଲା, କିନ୍ତୁ ଏହା ଭାରତୀୟ ଲିପି ହୋଇନଥିବାରୁ କ୍ରମଶଃ ଆମେ ଏହାକୁ ଗ୍ରହଣ କଲେନି। ପୁଣି ବ୍ରାହ୍ମୀ ଲିପି କ'ଣ ନା ବ୍ରାହ୍ମୀ ଲିପିର ଉଦ୍ଭବ ହେଇଥିଲା ଖ୍ରୀଷ୍ଟପୂର୍ବ 500ରେ। ଖ୍ରୀଷ୍ଟପୂର୍ବ 500ରେ ଆମେ କାହାକୁ ଦେଖିବାକୁ ପାଉ ନା ବ୍ରାହ୍ମୀ ଲିପିକୁ ଦେଖିବାକୁ ପାଉ। ଭାରତୀୟମାନଙ୍କର ଯେଉଁ ବିଶ୍ୱାସ ଥିଲା ଯେ ବେଦ ହେଉଛି ବ୍ରହ୍ମତୁଲ୍ୟ, ତେଣୁ ତାର ଲିପି ହେଉଛି ବ୍ରାହ୍ମୀ। ଏହା ଯେହେତୁ ବେଦ ସହିତ ଏହାର ସମ୍ପର୍କ ରହିଛି, ତେଣୁ ଆମେ 500 ବର୍ଷ ଭାବୁଛେ ଯେ ଏଇ ଲିପି ଆସିଛି ବୋଲି 500 ଖ୍ରୀଷ୍ଟପୂର୍ବରେ। ତେଣୁ ଏହା ଖ୍ରୀଷ୍ଟପୂର୍ବ 500 ନ ହୋଇ ଅନୁମାନ କରାଯାଉଛି ଏହା ଖ୍ରୀଷ୍ଟପୂର୍ବ 1000 ବର୍ଷ ତଳେ, ଖ୍ରୀଷ୍ଟପୂର୍ବ 1000ରେ ବ୍ରାହ୍ମୀ ଲିପିର ଉଦ୍ଭବ ହେଇଥିଲା। ତାମାନେ ଖ୍ରୀଷ୍ଟପୂର୍ବ 1000 ମାନେ ବର୍ତ୍ତମାନ 2000 ମସିହା ଚାଲିଛି, ଆଉ ଖ୍ରୀଷ୍ଟପୂର୍ବ 1000, ତାହେଲେ 2000 1000 ମିଶାଇଲେ ହେଉଛି 3000, ମାନେ ପାଖାପାଖି 3000 ବର୍ଷ ଆଗରୁ ବ୍ରାହ୍ମୀ ଲିପିର ଉଦ୍ଭବ ହେଇଥିଲା। ଜାଣିଲେ? ଆଉ ରହିଲା କ'ଣ ନା ମାଗଧୀ ଆଉ ଗୁପ୍ତ। ତ ଗୁପ୍ତକାଳୀନ ଲିପିର ବୟସ ହେଉଛି ପାଖାପାଖି ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରୁ ପଞ୍ଚମ ସପ୍ତମ ଶତାବ୍ଦୀ ଭିତରେ ଗୁପ୍ତ ଯୁଗୀୟ ଲିପି। ଏଇ ଗୁପ୍ତ ଯୁଗୀୟ ଲିପିରେ ଆମେ କ'ଣ କ'ଣ ଦେଖୁ ନା ଏହା ସେଇ ସମୟରେ ଶିଳାଲେଖ ଆଉ ତାମ୍ରଲେଖରେ ଆମେ ଗୁପ୍ତ ଯୁଗୀୟ ଲିପି ଦେଖିବାକୁ ମିଳୁ। ଆଚ୍ଛା, ତାପରେ ଆସୁଛି କ'ଣ ନା ମାଗଧୀ ଲିପି। ମାଗଧୀ ଲିପି କହିଲେ ପ୍ରତ୍ନ ଓଡ଼ିଆ ଲିପି। ପ୍ରତ୍ନ ଓଡ଼ିଆ ଲିପିରେ ଆମେ ମାଗଧୀ ଲିପି ଦେଖିବାକୁ ପାଉ ଆଉ ଗୌଡ଼ି ଲିପି ଦେଖିବାକୁ ପାଉ, ଗୌଡ଼ି ଲିପି ଦେଖିବାକୁ ପାଉ। ତାହେଲେ ଆମେ ଜାଣିଲେ ଯେ ଓଡ଼ିଆ ଲିପିର ପ୍ରାଚୀନତମ ଲିପି ହେଉଛି ବ୍ରାହ୍ମୀ ଲିପି ଆଉ ପ୍ରତ୍ନ ଓଡ଼ିଆ ଲିପି, ଯାହାକୁ କେହି କେହି ପ୍ରତ୍ନ ବଙ୍ଗୀୟ ଲିପି ମଧ୍ୟ କହିଥାନ୍ତି, ତାହା ହେଲା କ'ଣ ନା ମାଗଧୀ ଲିପି ଓ ଗୌଡ଼ୀୟ ଲିପି। ଗୋଟେ ହେଉଛି ମାଗଧୀ ଆଉ ଗୋଟେ ହେଉଛି ଗୌଡ଼ୀୟ। ଆଚ୍ଛା, ତାହେଲେ ଆମେ ଜାଣିଲେ ଏ ଚାଲେ ଚାରୋଟି ଯାକ ଅପସନ୍ ଆମେ ଡିସ୍କସନ୍ କରିଦେଲେ ଆଉ ସବୁଗୁଡ଼ିକ ବିଷୟରେ ତଥ୍ୟ ବି ପାଇଗଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଟାରୁ ସନ୍ନ୍ୟାସୀ ଜାଣିଲି, ଜଟାରୁ ସନ୍ନ୍ୟାସୀ ଜାଣିଲି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତାହେଲେ ଏ ଯେଉଁ ଜଟାରୁ, ରୁଟା କେଉଁଥିରେ ଆମେ ବ୍ୟବହାର ହୁଏ ଦେଖିବା। ଅପସନ୍ ଗୁଡ଼ିକ ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ, କାରଣ ବା ହେତୁ ବୁଝାଇଲେ ପଞ୍ଚମୀ, ଦିଗବାଚକ ଶବ୍ଦ ପ୍ରୟୋଗରେ ପଞ୍ଚମୀ, ମାର୍ଗ ବା କାଳର ପରିମାଣ ବୁଝାଇବା ପାଇଁ ପଞ୍ଚମୀ। ତାହେଲେ ଜଟାରୁ, ଜଟା ହେଉଛି ସନ୍ନ୍ୟାସୀଙ୍କର ବେଶ, ତାହେଲେ ବେଶରୁ ସନ୍ନ୍ୟାସୀ, ବେଶ ଯୋଗୁଁ। ଆଚ୍ଛା, ଏହାରେ ଭିନ୍ନାର୍ଥକ ଶବ୍ଦ ଯୋଗ ହେବ ନାହିଁ, ପ୍ରଥମ କଣ୍ଡିସନ୍ ହେବ ନାହିଁ। କାରଣ ବା ହେତୁ ବୁଝାଇଲେ ପଞ୍ଚମୀ, ଏଠି କାରଣ ବା ହେତୁ ଅଛି, ଯେଉଁ କାରଣ ଯୋଗୁଁ ତାଙ୍କୁ ଚିହ୍ନି ହେଉଛି କ'ଣ ନା ଜଟା ଯୋଗୁଁ, ତାହେଲେ ଜଟା ଯୋଗୁଁ ତାଙ୍କୁ ବୁଝାଇଲେ ତାହେଲେ ପଞ୍ଚମୀ, ଏ ଅପସନ୍ଟି ସଠିକ୍ ଅଛି। ତାପରେ କହୁଛି ଦିଗବାଚକ ଶବ୍ଦ ପ୍ରୟୋଗରେ ପଞ୍ଚମୀ, ଦିଗବାଚକ ଶବ୍ଦ ପ୍ରୟୋଗରେ ପଞ୍ଚମୀ, ଏହା ହେବ ନାହିଁ।
ତାପରେ ଅଛି ମାର୍ଗ ବା କାଳର ପରିମାଣ ବୁଝାଇବା, ଏହା ମଧ୍ୟ ହେବ ନାହିଁ। ତାହେଲେ ସଠିକ୍ ଅପସନ୍ ଆମେ ଜାଣିଗଲେ, ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ଏଠି ହୋଇନାହିଁ। ତାହେଲେ ଜଟା ଯୋଗୁଁ ସନ୍ନ୍ୟାସୀ ଆଣିଲି, ଜଟାରୁ ସନ୍ନ୍ୟାସୀ ଆଣିଲି, ତ ରୁଟା କେଉଁଠି ଲାଗେ ନା ପଞ୍ଚମୀ, ଗଛରୁ ପତ୍ର ପଡ଼ିଲା, ପଞ୍ଚମୀ ବିଭକ୍ତିରେ ହେଇଥାଏ। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଧୂମ ଶବ୍ଦର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ରୁଦ୍ରାକ୍ଷ, ଗୋବର ଧୂଆଁ, ଗହମ, ଗୋଧି। ଏସବୁ ଗୁଡ଼ିକ ଅପସନ୍ ଭିତରେ ସଠିକ୍ଟି ହେବ ଗହମ। ଗୋଧୂମ ଶବ୍ଦର ଅର୍ଥ ହେଲା ଗହମ। ଏହା ସଂସ୍କୃତ ଶବ୍ଦ ଗୋଧୂମଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ କେଉଁ ବର୍ଣ୍ଣ? ଆଚ୍ଛା, ଆମେ ଜାଣିଛୁ, ଅପସନ୍ ଗୁଡ଼ିକ ଦେଖିବା। ଦନ୍ତ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ନାସିକ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ। ଆଚ୍ଛା, ତାହେଲେ ଆମେ ଦନ୍ତ୍ୟ ବର୍ଣ୍ଣରେ କାହାକୁ ଦେଖିବାକୁ ପାଉ? ଦନ୍ତ୍ୟ ବର୍ଣ୍ଣରେ ଦେଖିବାକୁ ପାଉ ତରୁ ଦନ୍ତେ ନ ଯାଏ। ତାଲବ୍ୟରେ କାହାକୁ ଦେଖିବା? ଚରୁ ନିୟ ଯାଏ। ନାସିକ୍ୟ ବର୍ଣ୍ଣରେ କାହାକୁ ଦେଖିବାକୁ ପାଉ ନା ମ, ନିୟ, ମର୍ଦ୍ଧୁଣ, ଦନ୍ତେନ ଆଉ ମକୁ ଦେଖିବାକୁ ପାଉ। ମୂର୍ଦ୍ଧନ୍ୟରେ ଆମେ କାହାକୁ ଦେଖିବାକୁ ପାଉ ନା ଟ ବର୍ଗର ଟରୁ ମର୍ଦ୍ଧୁଣ ଯାଏ। ତାହେଲେ ଏଇଟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାହେଲେ ସଠିକ୍ ଅପସନ୍ କେଉଁଟା ହେବ ଟର ନା ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ବଦ୍ଧ ରୂପିମ? ଆଚ୍ଛା, ଅପସନ୍ ଗୁଡ଼ିକ ପଢ଼ିବା। ହାତ, ଗଛ, ଖାଇଲି, କଲମ।
ଦ୍ୱିବିଧ, ଗୋଟେ ମୁକ୍ତ ରୂପିମ ଆଉ ଗୋଟେ ହେଲା ବଦ୍ଧ ରୂପିମ। ପ୍ରଶ୍ନରେ ଅଛି ବଦ୍ଧ ରୂପିମ ହାତ, ଗଛ, ଖାଇଲି, କଲମ। ହାତ, ଗଛ ଆଉ କଲମ ଏ ତିନୋଟି ହେଲେ କ'ଣ ନା ଗୋଟିଏ ଗୋଟିଏ ଶବ୍ଦ। ହାତ ସହିତ ହାତ କରିବା, ଗଛ ଲଗାଇବା, କଲମରେ ଲେଖିବା, ଆମେ ଏଇଭଳିଆ ତାକୁ ରୂପ ଦେଇପାରିବା। କିନ୍ତୁ ଯଦି ଖାଇଲି ଦେଖୁ, ତାହେଲେ କ'ଣ ହେଉଛି ନା ଖାଇଲିକୁ ଆମେ ଭାଙ୍ଗି ପାରିବା ନାହିଁ। ଖାଇଲିକୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ତା'ର ସେଇ ଶବ୍ଦଟି, ସେ ଶବ୍ଦଟିକୁ ଭାଙ୍ଗି ହେବ ନାହିଁ। ଭାଙ୍ଗିଲେ ତା'ର କୌଣସି ଅର୍ଥ ରହିବ ନାହିଁ। ତେଣୁ ଏହା ଏକ ବଦ୍ଧ ରୂପିମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓ କି ଧରଣର ସ୍ୱର?
ତାହେଲେ ଆମେ ଦେଖୁଛୁ କ'ଣ କ'ଣ ଅପସନ୍ ଅଛି: ମାନସ୍ୱର, ଅର୍ଦ୍ଧସ୍ୱର, ବ୍ୟଞ୍ଜନ, ସଂଯୁକ୍ତ ସ୍ୱର। ଆଚ୍ଛା, ତାହେଲେ ଆମେ ଜାଣିଛୁ ମାନସ୍ୱର କାହାକୁ କୁହାଯାଏ ନା ଯେଉଁ ସ୍ୱରଧ୍ୱନି, ଯେଉଁ ସ୍ୱରଧ୍ୱନି ବା ଯେଉଁ ସ୍ୱର। ତାହେଲେ ଆମେ ଔକୁ ଦେଖିବା, ଔ କେମିତି କିପରି ତିଆରି ହୋଇଛି, କେମିତି ତିଆରି ହେଇଛି ଔ ନା ଅ ଅ ଏବଂ ହର୍ଷ ଔ ମିଶିଲେ ଔ ହେଇଛି। ତେଣୁ ଆମେ ଜାଣିଲେ ଦୁଇଟି ସ୍ୱରଧ୍ୱନିର ସଂଯୋଗରେ ହେଇଛି, ତେଣୁ ଏହା ସଂଯୁକ୍ତ ସ୍ୱରଧ୍ୱନି ଔ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବକ୍ରୋକ୍ତିର ପ୍ରବର୍ତ୍ତକ କିଏ? ବକ୍ରୋକ୍ତିର ପ୍ରବର୍ତ୍ତକ କୁନ୍ତଳ, ଭରତ, ଦଣ୍ଡୀ, ଆନନ୍ଦବର୍ଦ୍ଧନ। ଏଇଟା ହେବ କୁନ୍ତକ। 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 ଏଠି କୁନ୍ତଳ ଜାଗାରେ କୁନ୍ତକ ଲେଖା ହେବ। ସଠିକ୍ ଆନ୍ସର୍ଟି ହେବ କୁନ୍ତକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାକୁ ବକ୍ରୋକ୍ତି କେଉଁ ପରିବର୍ତ୍ତନରେ କାକୁ ବକ୍ରୋକ୍ତି ହୁଏ? ଅପସନ୍ ଗୁଡ଼ିକ ହେଲା ଶବ୍ଦ, ଧ୍ୱନି, ଅର୍ଥ, କଣ୍ଠସ୍ୱର। ତାହେଲେ ସଠିକ୍ ଆନ୍ସର୍ଟି ହେବ କଣ୍ଠସ୍ୱରର ପରିବର୍ତ୍ତନରେ କାକୁ ବକ୍ରୋକ୍ତି ହୁଏ। ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୂର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୂର ରହିଛି ସ୍ମର ହୃଦୟ ଲାଖି। ଏଠି ଆମେ ଲକ୍ଷ୍ୟ କରୁଛେ ନୁହଁ ଗୋଟେ ଶବ୍ଦ ଲାଗିଛି, ତେଣୁ ଏଇ ଅନୁସାରେ ଆମେ ସଠିକ୍ ଅପସନ୍ଟି ବାଛିବା। ଅପସନ୍ ଗୁଡ଼ିକ ହେଲା ବିଭାବନା, ଅପହ୍ନୁତି, ସ୍ମରଣ, ରୂପକ। ତାହେଲେ ଯେହେତୁ ନୁହଁ ଲାଗିଛି, ତେଣୁ ଏଇଟା ହେଇଯିବ ବିଭାବନା। ଏଇଟା ବିଭାବନା ନୁହେଁ, ଏଇଟା ହେବ ଅପହ୍ନୁତି। ଏହା ହେବ କେଉଁଟା ନା ଅପହ୍ନୁତି, ଯେହେତୁ ନୁହଁ ଶବ୍ଦଟି ଲାଗିଛି। ଭାବନା ବିଭାବନା ସେଟା ତ ଅଲଗା ଜିନିଷ, ଏଥିରେ ଅପହ୍ନୁତି ହେବ। ପରବର୍ତ୍ତୀ ପ୍ରଶ୍ନ, ଓଜଗୁଣ କେଉଁ ରୀତି ବିଶେଷ? ଅପସନ୍ ଗୁଡ଼ିକ ହେଲା ପାଞ୍ଚାଳି, ବୈଦର୍ଭୀ, ଗୌରୀ, ଲାଟି। ସଠିକ୍ ଉତ୍ତରଟି ହେବ ଗୌରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ଷେମେନ୍ଦ୍ର କାହାର ପ୍ରବକ୍ତା? ଅପସନ୍ ଗୁଡ଼ିକ ହେଲା ଔଚିତ୍ୟ, ରସ, ଧ୍ୱନି, ବକ୍ରୋକ୍ତି। ଆମେ ପୂର୍ବରୁ ଜାଣିଥିଲେ ବକ୍ରୋକ୍ତିର ହେଲେ କୁନ୍ତକ, ଧ୍ୱନିର ହେଲେ ଆନନ୍ଦବର୍ଦ୍ଧନ, ଆଉ କ୍ଷେମେନ୍ଦ୍ର ହେଲେ କାହାର ନା ଔଚିତ୍ୟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାଉଁଲି ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ଅପସନ୍ ଗୁଡ଼ିକ ହେଲା ଶ୍ୟାମସୁନ୍ଦର ରାଜଗୁରୁ, ଗୋପାଳ ଚନ୍ଦ୍ର ପ୍ରହରାଜ, ଚକ୍ରଧର ମହାପାତ୍ର, ଜଗବନ୍ଧୁ ସିଂ। ତାହେଲେ ସଠିକ୍ ଅପସନ୍ଟି ହେବ ଚକ୍ରଧର ମହାପାତ୍ର। ଉତ୍କଳ ଗାଉଁଲି ଗୀତ ଚକ୍ରଧର ମହାପାତ୍ରଙ୍କ ସଂକଳନରେ ସମ୍ପାଦନରେ ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରକାର୍ଯ୍ୟ ବା ଫଙ୍କସନ୍ର ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା 11, 21, 41, 31। ପ୍ରକାର୍ଯ୍ୟ ବା ଫଙ୍କସନ୍ ହେଉଛି କେତୋଟି ନା 31ଟି। ତାହେଲେ ମୋଟିଭ୍ ବା ଭାବସାର କେତୋଟି? ମୋଟିଭ୍ କେତୋଟି ନା ମୋଟିଭ୍ ହେଉଛି 23ଟି। ମୋଟିଭ୍ର ଏମ୍ ଆଗରେ ଅଛି, ସେଟା ପରେ ରହିବ, 3 1 23ଟି। ଫଙ୍କସନ୍ 31ଟି। ମୋଟିଭ୍ ହେଉଛି ଭାବସାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ହଳିଆ ଗୀତ, କୃଷ୍ଣଲୀଳା, ପ୍ରବାଦ, କଥା ଲହରୀ। ଖ ସ୍ତମ୍ଭରେ ଅଛି କାହାଣୀ, ଲୋକବାଣୀ, ଲୋକନାଟକ, ଲୋକଗୀତ। ତାହେଲେ ଦେଖିବା, ଆମେ ଜାଣିଛୁ ହଳିଆ ଗୀତ ଏକ କ'ଣ ନା ଲୋକଗୀତ, କୃଷ୍ଣଲୀଳା ଲୋକନାଟକ, ପ୍ରବାଦ ହେଉଛି ଲୋକବାଣୀ, କଥା ଲହରୀ ହେଉଛି ଲୋକ କାହାଣୀ। ତାହେଲେ ଆମେ ସବୁଗୁଡ଼ିକ ପାଇଗଲେ ନାହିଁ? ତାହେଲେ ଆମେ ଦେଖିବା, ଏର ହେଉଛି 4, ପ୍ରଥମ ଅପସନ୍ରେ ଅଛି ଏର 4, ବିର ହେଉଛି 3 ଅଛି, ସିର ହେଉଛି 2, ଡିର ହେଉଛି 1। ତାହେଲେ ସଠିକ୍ ଅପସନ୍ଟି ହେବ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ଲୋକବିଦ୍ୟା ସମ୍ପର୍କରେ କିଏ ପ୍ରଥମେ ଆଲୋଚନା କରିଥିଲେ? ତାହେଲେ ଅପସନ୍ ଗୁଡ଼ିକ ହେଲା John Beames, W W Hunter, T E Ravenshaw, Sir Henry Ricketts. ତାହେଲେ ସଠିକ୍ ଉତ୍ତରଟି ହେବ ଜନ୍ ବିମ୍ସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫୋକଲୋର ଶବ୍ଦର ପ୍ରଥମ ପ୍ରଚଳନ କେବେ ହେଲା? ତାହେଲେ ଆମେ ଓଡ଼ିଶାରେ ଲୋକବିଦ୍ୟା ଯେବେ ଆଲୋଚନା ହେଲା, ତା ପୂର୍ବରୁ ନିହାତି ହେଇଥିବ। ହେଲେ କେବେ ହେଲା? ଅପସନ୍ ଗୁଡ଼ିକ ଦେଖିବା: 1856, 1846, 1866, 1876। ସଠିକ୍ ଉତ୍ତରଟି ହେବ 1846ରେ। 1866ରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଆମେ ଜାଣିଛେ। ତେଣୁ ତାର ଠିକ୍ 20 ବର୍ଷ ପୂର୍ବରୁ ହିଁ କ'ଣ ନା ଫୋକଲୋର ଶବ୍ଦର ପ୍ରଚଳନ ହେଇଥିଲା। ଏଇଭଳି ଆମେ ଏହାକୁ ମନେ ରଖିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଳାନୁକ୍ରମେ ସଜାଇ ଲେଖ। ତାହେଲେ ଆମେ ଏଠି କାହାକୁ କାହାକୁ ଦେଖିବାକୁ ପାଉଛେ ନା ଯଶୋବନ୍ତ ଦାସ, ବତ୍ସା ଦାସ, ବନମାଳୀ ଦାସ, ଧନଞ୍ଜୟ ଭଞ୍ଜ। ଆମେ ତାହେଲେ ଯଦି ଦେଖିବା ଯେ ପ୍ରଥମେ ଆମେ କଳସ ଚଉତିଶାକୁ ଦେଖିବାକୁ ପାଉ। କଳସ ଚଉତିଶାର ଲେଖକ କିଏ ନା ବତ୍ସା ଦାସ।
ତେଣୁ ସେ ପ୍ରଥମେ ରହିବେ। ଏଇଠି ସେ ପ୍ରଥମେ ଅଛନ୍ତି। ତାପରେ ଆସିଲେ କିଏ ନା ଯଶୋବନ୍ତ ଦାସ। କାହିଁକି ନା ଇଏ ହେଉଛନ୍ତି ପଞ୍ଚସଖା ଯୁଗର। ଏଠି ରହିଲେ ଯଶୋବନ୍ତ ଦାସ। ତାପରେ ଆସିବେ କିଏ ନା ଧନଞ୍ଜୟ ଭଞ୍ଜ, ଏଠି ରୀତି ଯୁଗର। ଏଠି ଆସିଲେ ଧନଞ୍ଜୟ ଭଞ୍ଜ। ଆଉ ଶେଷରେ ଆସିବେ ଧନଞ୍ଜୟ ଭଞ୍ଜର ପରବର୍ତ୍ତୀ ସମୟରେ ଅଛନ୍ତି ରୀତିଯୁଗୀୟ ପରବର୍ତ୍ତୀ ବନମାଳୀ ଦାସ। ତାହେଲେ ସଠିକ୍ ଅପସନ୍ଟି ହେବ କ'ଣ ନା ବି ଅପସନ୍ଟି ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଳାନୁକ୍ରମେ ସଜାଇ ଲେଖ। ରାଘବ ବିଳାସ, ଜଗମୋହନ ରାମାୟଣ, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ। ତାହେଲେ ଆମେ ଦେଖିବା କେଉଁଟିକୁ କିଏ ଲେଖିଛନ୍ତି। ଆଚ୍ଛା, ପ୍ରଥମେ ଦେଖିଲେ ରାଘବ ବିଳାସ। ରାଘବ ବିଳାସ ଯଦୁମଣି ମହାପାତ୍ର ଲେଖିଛନ୍ତି। ପରବର୍ତ୍ତୀ ହେଲେ ଜଗମୋହନ। ଜଗମୋହନ ରାମାୟଣ କାହାର ନା ବିଲଙ୍କା ରାମାୟଣ ସାରଳା ଦାସଙ୍କର, ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର। ତାହେଲେ କାଳାନୁକ୍ରମେ ସଜାଇଲେ ପ୍ରଥମେ ଆସିବ କିଏ ନା ପ୍ରଥମେ ଆସିବ ସାରଳା ଦାସଙ୍କର ବିଲଙ୍କା ରାମାୟଣ। ଦେଖିବା, ଏଇଠି ଅଛି ପ୍ରଥମେ ବିଲଙ୍କା ରାମାୟଣ, ତାପରେ ଜଗମୋହନ ରାମାୟଣ, ତାପରେ ବିଚିତ୍ର ରାମାୟଣ। ଜଗମୋହନ ରାମାୟଣ ପରେ ବିଚିତ୍ର ରାମାୟଣ, ତାପରେ ଆସିଲା ରାଘବ ବିଳାସ। ତାହେଲେ ବିଲଙ୍କା ରାମାୟଣ ହେଲା ସାରଳା ଦାସଙ୍କର, ଜଗମୋହନ ରାମାୟଣ ହେଲା କାହାର ନା ହେଉଛି ବଳରାମ ଦାସଙ୍କର, ବିଚିତ୍ର ରାମାୟଣ ହେଉଛି ବିଶ୍ୱନାଥ ଖୁଣ୍ଟିଆଙ୍କର, ଆଉ ରାଘବ ବିଳାସ ହେଉଛି ରୀତିଯୁଗୀୟ କାବ୍ୟ। ତାହେଲେ ଆମେ ମିଳିଗଲା ଏଇଠି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଁ, ରାଘବ ବିଳାସ ହେଉଛି ଯଦୁମଣି ମହାପାତ୍ରଙ୍କର। କାଳାନୁକ୍ରମେ ସଜାଇ ଲେଖ। କିଏ କିଏ ଅଛନ୍ତି? ଅର୍ଜୁନ ଦାସ, ସରହପା, ଭୀମ ଭୋଇ, ଲୋକନାଥ ବିଦ୍ୟାଧର। ଆଚ୍ଛା, ତାହେଲେ ଆମେ ଜାଣିଛୁ ପ୍ରଥମେ ଲେଖା ହେଇଥିଲା ବୌଦ୍ଧ ଧର୍ମ ଲେଖିଥିଲେ ସରହପା। ସରହପା ହେଉଛନ୍ତି ବୌଦ୍ଧ ଯୁଗୀୟ, ସେ ପ୍ରଥମେ ଆସିବେ। ଏଇଠି ସରହପା ପ୍ରଥମେ ଅଛନ୍ତି। ତାପରେ ଅର୍ଜୁନ ଦାସ, ଭୀମ ଭୋଇ, ଲୋକନାଥ ବିଦ୍ୟାଧର ଭିତରୁ ଅର୍ଜୁନ ଦାସ ହେବେ ଆସିବେ ରୀତିଯୁଗୀୟ କବି, ତେଣୁ ଏଠି ଆସିଲେ ରୀତିଯୁଗୀୟ କବି ଅର୍ଜୁନ ଦାସ। ତାପରେ ଆସିବେ କିଏ ନା ଲୋକନାଥ ବିଦ୍ୟାଧର। ଲୋକନାଥ ବିଦ୍ୟାଧର ହେଉଛନ୍ତି ରୀତିଯୁଗୀୟ ଆଉ ଜଣେ କବି ଲୋକନାଥ ବିଦ୍ୟାଧର। ତାପରେ ଆସିବେ ଆଧୁନିକ ଯୁଗରେ ରୀତିଯୁଗୀୟ କବି ହେଲେ ଭୀମ ଭୋଇ। ତାହେଲେ ସଠିକ୍ ଉତ୍ତର ହେବ କେଉଁଠି ନା ସଠିକ୍ ଉତ୍ତର ହେବ ବି, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ। ଲକ୍ଷ୍ମୀନାରାୟଣ ବଚନିକା, ନିର୍ଗୁଣ ମାହାତ୍ମ୍ୟ, ଅନୁରାଗ କଳ୍ପଲତା, ରଘୁନାଥ ବିଳାସ। ଏପଟେ ଅଛନ୍ତି ଚୈତନ୍ୟ ଦାସ, ଶ୍ୟାମସୁନ୍ଦର ଭଞ୍ଜ, ସାରଳା ଦାସ, ଧନଞ୍ଜୟ ଭଞ୍ଜ। ତାହେଲେ ଆମେ ଜାଣିଛୁ ଲକ୍ଷ୍ମୀ ନାରାୟଣ ବଚନିକା କିଏ ଲେଖିଛନ୍ତି ନା ସାରଳା ଦାସ। ଲକ୍ଷ୍ମୀ ନାରାୟଣ ବଚନିକା ଲେଖିଛନ୍ତି ସାରଳା ଦାସ। ତାହେଲେ ଏର ହେଲା 3, ଏଠି ଅଛି ଏର 3। ତାପରେ ହେଲା ନିର୍ଗୁଣ ମାହାତ୍ମ୍ୟ। ନିର୍ଗୁଣ ମାହାତ୍ମ୍ୟ ହେଲେ ଚୈତନ୍ୟ ଦାସ। ତାହେଲେ ବିର ହେଉଛି 1। ଅନୁରାଗ କଳ୍ପଲତା ସେ ହେଲେ ଶ୍ୟାମସୁନ୍ଦର ଭଞ୍ଜ ଲେଖିଛନ୍ତି ଅନୁରାଗ କଳ୍ପଲତା। ଶେଷରେ ହେଲା ରଘୁନାଥ ବିଳାସ, ଏଇଟା ହେଉଛି ଧନଞ୍ଜୟ ଭଞ୍ଜଙ୍କର ଲେଖା। ଏହାକୁ ଶ୍ରୀରାମ ବିଳାସ ମଧ୍ୟ କୁହାଯାଏ, ରଘୁନାଥ ବିଳାସ ବା ଶ୍ରୀରାମ ବିଳାସ। ଏହା ଧନଞ୍ଜୟ ଭଞ୍ଜଙ୍କର ଲେଖା। ତାହେଲେ ଏହା D option, option number S ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ତାହେଲେ କ ସ୍ତମ୍ଭରେ ଅଛି ଛତିଶ ଗୁପ୍ତ ଗୀତା, ଚୌପଦୀ ଭୂଷଣ, ବିଷ୍ଣୁଗର୍ଭ ପୁରାଣ, କପଟ ପାଶା। ତାହେଲେ ଆମେ ଜାଣିଛେ କାହାର କେଉଁଟା କେଉଁଟା କାହାର, ଦେଖିଦେବା ଆଗେ। ପ୍ରଥମ ହେଲା ଦେଖାଯାଉଛି କପଟ ପାଶା ହେଲା ଭୀମ ଧୀବର, ବିଷ୍ଣୁ ଗର୍ଭ ପୁରାଣ ହେଲେ ଚୈତନ୍ୟ ଦାସ, ଛତିଶ ଗୁପ୍ତ ଗୀତା ହେଲେ ଦ୍ୱାରକା ଦାସ। ଶେଷରେ ରହିଗଲା କ'ଣ ନା ଚୌପଦୀ ଭୂଷଣ। ଚୌପଦୀ ଭୂଷଣ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର।
ତାହେଲେ ଆମେ ଦେଖିବା ଏଇ ଅପସନ୍ ଗୁଡ଼ିକ ଭିତରୁ କେଉଁଟା ଠିକ୍ ହେବ। ଜାଣିଲେ, ଛତିଶ ଗୁପ୍ତ ଗୀତା ହେଲେ ଦ୍ୱାରିକା ଦାସଙ୍କର, ଏର 2, ଏଇଟା ଅଛି ଏର 2। ଚୌପଦୀ ଭୂଷଣ ଉପେନ୍ଦ୍ର ଭଞ୍ଜ 3, ବିଷ୍ଣୁ ଗର୍ଭ ପୁରାଣ ଚୈତନ୍ୟ ଦାସ 4, କପଟ ପାଶା ହେଉଛି ଭୀମାଦିବରଙ୍କର। ତାହେଲେ ଆମେ ଜାଣିଗଲେ ସବୁଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। କ ସ୍ତମ୍ଭରେ ଅଛି ପଦାବଳୀ, ଓଲଟ ଚଉତିଶା, ସଂହିତା, ଚୌପଦୀ। ଖରେ ଅଛି ଅଚ୍ୟୁତାନନ୍ଦ, ଭୀମଭୋଇ, ଯଦୁମଣି, ଗୋପାଳକୃଷ୍ଣ। ତାହେଲେ କିଏ କ'ଣ ଲେଖିଛନ୍ତି ଜାଣିବା। ପଦାବଳୀ ହେଲେ କୃଷ୍ଣ ଗୋପାଳକୃଷ୍ଣଙ୍କର ପଦାବଳୀ ସାହିତ୍ୟ, ଗୋପାଳକୃଷ୍ଣଙ୍କର ପଦାବଳୀ ସାହିତ୍ୟ। ପରବର୍ତ୍ତୀ ଆସିଲା କ'ଣ ନା ଓଲଟ ଚଉତିଶା। ଆମେ ଜାଣିଛୁ ଭୀମଭୋଇ ଓଲଟ ଚଉତିଶା ଲେଖିଛନ୍ତି। ତାପରେ ଆସିଲା ସଂହିତା। ସଂହିତା କିଏ ଲେଖିଛନ୍ତି ନା ଅଚ୍ୟୁତାନନ୍ଦ ଦାସ। ସଂହିତା ଅଚ୍ୟୁତାନନ୍ଦ ଦାସଙ୍କର ସଂହିତା। ତାପରେ ଆସିଲା କ'ଣ ନା ଚୌପଦୀ। ଚୌପଦୀ କିଏ ନା ଯଦୁମଣି ମହାପାତ୍ର। ତାହେଲେ ପୁଣି ଥରେ ଦେଖିବା କ'ଣ ନା ପଦାବଳୀ ସାହିତ୍ୟ ହେଲା ଗୋପାଳକୃଷ୍ଣଙ୍କର, ଗୋପାଳକୃଷ୍ଣଙ୍କର ପଦାବଳୀ ସାହିତ୍ୟ। ଓଲଟ ଚଉତିଶା ହେଲା ଭୀମଭୋଇଙ୍କର, ସଂହିତା ହେଲା ଅଚ୍ୟୁତାନନ୍ଦଙ୍କର, ଚୌପଦୀ ହେଲା ଯଦୁମଣି ମହାପାତ୍ରଙ୍କର। ତାହେଲେ ଡିର ହେଉଛି 3, ଏଇଠି ଡିର 3, ସିର ହେଉଛି ଡିର ହେଉଛି 3। ଆଚ୍ଛା, ଏଠି ଡିର ହେଉଛି 3, ସିର ହେଉଛି 2, ସିର ହେଉଛି 1। ହଁ, ସିର ହେଉଛି 1। ଓଲଟ ଚତୁର୍ଥ ଭୀମ ଭୋଇଙ୍କର 2, ତାହେଲେ ଏ ହେଉଛି 4। ତାହେଲେ ସଠିକ୍ ଉତ୍ତରଟି ହେବ କେଉଁଟା ନା ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହାରାବତୀର କବି କିଏ? ଅପସନ୍ ଗୁଡ଼ିକ ହେଲା ଉପେନ୍ଦ୍ର ଭଞ୍ଜ, ରାମଚନ୍ଦ୍ର ପଟ୍ଟନାୟକ, ଶିଶୁ ଅନନ୍ତ ଦାସ, ଗୋପାଳକୃଷ୍ଣ ପଟ୍ଟନାୟକ। ହାରାବତୀର ଶିଶୁ ଅନନ୍ତ ଦାସ ଲେଖିନାହାନ୍ତି, ଉପେନ୍ଦ୍ର ଭଞ୍ଜ ଲେଖିନାହାନ୍ତି, ବାକି ରହିଲେ ରାମଚନ୍ଦ୍ର ପଟ୍ଟନାୟକ ଆଉ ଗୋପାଳକୃଷ୍ଣ ପଟ୍ଟନାୟକ ଭିତରୁ। ତାହେଲେ ଏହାର ସଠିକ୍ ଉତ୍ତରଟି ହେବ ରାମଚନ୍ଦ୍ର ପଟ୍ଟନାୟକ। ଇଏ ଅନୁରାଗବତୀ ମଧ୍ୟ ଲେଖିଛନ୍ତି। ହାରାବତୀ ଆଉ ଗୋଟେ ହେଲା ଅନୁରାଗବତୀ, ଅନୁରାଗବତୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୌଡ଼ୀୟ ତତ୍ତ୍ୱର ପୃଷ୍ଠଭୂମିରେ ଉଜ୍ଜ୍ୱଳ ରସର ଅର୍ଥ। ଅପସନ୍ ଗୁଡ଼ିକ ହେଲା ହାସ୍ୟରସ, ଶୃଙ୍ଗାର ରସ, କରୁଣ ରସ, ଅଦ୍ଭୁତ ରସ। ଉଜ୍ଜ୍ୱଳ ରସଟି ହେଲା ଶୃଙ୍ଗାର ରସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅରଣ୍ୟ ଅଜଗର ପ୍ରାୟ କେଉଁ କବିଙ୍କ ପଦ? ଅପସନ୍ ଗୁଡ଼ିକ ହେଲା ଯଶୋବନ୍ତ ଦାସ, ଅନନ୍ତ ଦାସ, ମହାଦେବ ଦାସ, ଜଗନ୍ନାଥ ଦାସ। ସଠିକ୍ ଉତ୍ତରଟି ହେବ ଏହା ଜଗନ୍ନାଥ ଦାସ। ଏହା ନବାକ୍ଷରୀ ଛନ୍ଦରେ ଲେଖା ହେଇଛି ଏବଂ ଏହା ଭାଗବତର ଏକ ଅଂଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚର୍ମ ବେଢ଼ିଛି ସିନା ଚଉରାଶିକୁ, ଚିତ୍ତ ତୁ ଦିଅ ନୀଳଗିରି ବାସୀକୁ, କାହାର ପଦ? ପ୍ରତାପ ରାୟ, ନରସିଂହ ସେଣ, ଭକ୍ତଚରଣ ଦାସ, ଦୀନବନ୍ଧୁ ରାଜ ହରିଚନ୍ଦନ। ସଠିକ୍ ଉତ୍ତରଟି ହେବ ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅମରକୋଷ ଗୀତା କେଉଁ ଧର୍ମର ଗ୍ରନ୍ଥ? ଅପସନ୍ ଗୁଡ଼ିକ ହେଲା ନାଥ ଧର୍ମ, ବୈଷ୍ଣବ ଧର୍ମ, ଶାକ୍ତ ଧର୍ମ, ଜୈନ ଧର୍ମ। ଏହା ନାଥ ଧର୍ମର ଗୀତା, ନାଥ ଧର୍ମର ଗ୍ରନ୍ଥ ଅମରକୋଷ ଗୀତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ମୀଙ୍କର କେଉଁ ମତ ପ୍ରଚାର କରିଥିଲେ? ସହଜଯାନ, ବଜ୍ରଯାନ, ହୀନଯାନ, କାଳଚକ୍ରଯାନ। ଆମେ ଜାଣିଛୁ ଲକ୍ଷ୍ମୀଙ୍କରା ସେ ବୌଦ୍ଧ ଧର୍ମର ସହଜଯାନକୁ କ'ଣ କରିଥିଲେ ନା ମତ ପ୍ରଚାର କରିଥିଲେ, ସହଜଯାନର ମତ ପ୍ରଚାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶ୍ୱନାଥ ବାବା କେଉଁ ଧର୍ମ ତତ୍ତ୍ୱ ଗ୍ରନ୍ଥର ଲେଖକ?
ବିଶ୍ୱନାଥ ବାବା ହେଲେ ବୌଦ୍ଧ ଧର୍ମର ନା ମହିମା ଧର୍ମର ନା ଶୈବ ଧର୍ମର ନା ଖ୍ରୀଷ୍ଟ ଧର୍ମର? ବିଶ୍ୱନାଥ ବାବା ହେଲେ ମହିମା ଧର୍ମର ତତ୍ତ୍ୱଗ୍ରନ୍ଥର ଲେଖକ। ତତ୍ତ୍ୱଗ୍ରନ୍ଥ ବହିଟି ହେଉଛି କେଉଁ ଧର୍ମର ନା ମହିମା ଧର୍ମର। ଲେଖକ କିଏ ନା ବିଶ୍ୱନାଥ ବାବା। ତତ୍ତ୍ୱଗ୍ରନ୍ଥ ଏହା ଧର୍ମ ପୁସ୍ତକ ମହିମା ଧର୍ମର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୃଷ୍ଣପ୍ରସାଦ ଚୌଧୁରୀ କେଉଁ ଧର୍ମୀୟ ପୃଷ୍ଠଭୂମିରେ ମୁଖ୍ୟତଃ ଲେଖୁଥିଲେ? ଅପସନ୍ ଗୁଡ଼ିକ ହେଲା ବ୍ରାହ୍ମ ଧର୍ମ, ଯୋଗ, ସୌର ଧର୍ମ, ଗାଣପତ୍ୟ ଧର୍ମ, ଶାକ୍ତ ଧର୍ମ। ତାହେଲେ କୃଷ୍ଣପ୍ରସାଦ ଚୌଧୁରୀଙ୍କ ଲେଖା ଗୁଡ଼ିକ ଥିଲା କ'ଣ ନା ବ୍ରାହ୍ମ ଧର୍ମ ଭିତ୍ତିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଖଣ୍ଡରେ ବିଭକ୍ତ? 2, 3, 4, 5। ତାହେଲେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବହିଟି 4 ଖଣ୍ଡରେ, 4 ଭାଗରେ ବା 4 ଖଣ୍ଡରେ ଆମେ ଦେଖିବାକୁ ପାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିନାୟକ ମିଶ୍ରଙ୍କ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସର ପ୍ରଥମ ପ୍ରକାଶ କେବେ ହୋଇଥିଲା? ବିନାୟକ ମିଶ୍ର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଥିଲେ, ତାର ପ୍ରକାଶ କେବେ? 1952, 1972, 1962, 1982। ତାହେଲେ ତାଙ୍କର ରଚନା କାଳର ପ୍ରକାଶ ସମୟ ହେଲା 1962। ଅପସନ୍ ସି ସଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପତ୍ରିକା ଗୁଡ଼ିକୁ କାଳାନୁକ୍ରମିକ ସଜାଇ ଲେଖିବା। କ'ଣ ଅଛି ନା ଅଧୁନା, କାଦମ୍ବିନୀ, ଦିଗନ୍ତ, କୋଣାର୍କ। ଏଇ ଚାରୋଟିର ସମୟସୀମା ଆମେ ଦେଖିବା କେବେ କେବେ ମଧ୍ୟରୁ ସଠିକ୍ କେଉଁଟି ହେବ ନା ସଠିକ୍ ଉତ୍ତରଟି ହେବ ଏଇ ଅପସନ୍ ଡି, ଦିଗନ୍ତ, କୋଣାର୍କ, ଅଧୁନା, କାଦମ୍ବିନୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଉପନ୍ୟାସମାନଙ୍କୁ କାଳାନୁକ୍ରମେ ସଜାଇ ଲେଖ। ଦକ୍ଷିଣାବର୍ତ୍ତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ଶତାବ୍ଦୀର ନଚିକେତା। ତାହେଲେ ପ୍ରଥମେ ଆସିବ ଶତାବ୍ଦୀର ନଚିକେତା। ଏଇଟା ହେଉଛି ପ୍ରଥମେ ଶତାବ୍ଦୀର ନଚିକେତା, ତାପରେ ଆସିବ ଦକ୍ଷିଣାବର୍ତ୍ତ, ତାପରେ ଆସିବ ଶକୁନ୍ତଳା, ତାପରେ ଆସିବ ମନ୍ତ୍ରୀଙ୍କ ସେୟାର। ତାହେଲେ ସଠିକ୍ ଅପସନ୍ ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମେ ଜଗତର ରାଣୀ, କାହାର ପଦ୍ୟାଂଶ? ଏହା ହେଉଛି ମାଟି କବିତାରୁ ଆସିଛି। କବି ହେଉଛନ୍ତି କିଏ? ଅପସନ୍ ଗୁଡ଼ିକ ହେଲା ରାଧାମୋହନ ଗଡ଼ନାୟକ, ବିନୋଦ ଚନ୍ଦ୍ର ନାୟକ, କୁନ୍ତଳା କୁମାରୀ ସାବତ, ଗୋଦାବରୀଶ ମିଶ୍ର। ମାଟିର କବି ହେଲେ କିଏ ନା ରାଧାମୋହନ ଗଡ଼ନାୟକ। ଏହା ମାଟି କବିତାରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ। ତାହେଲେ ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ କାହାର ପଦ୍ୟାଂଶ? ଏହା ହେଉଛି କାହାର? ଅପସନ୍ ଗୁଡ଼ିକ ଦୁର୍ଗାଚରଣ ପରିଡ଼ା, ଅନନ୍ତ ପଟ୍ଟନାୟକ, ଶ୍ରଦ୍ଧାକର ସୁପକାର, ବିନୋଦ ଚନ୍ଦ୍ର ନାୟକ। ସଠିକ୍ ଉତ୍ତରଟି ହେବ ବିନୋଦ ଚନ୍ଦ୍ର ନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଟିରେ ମିଶିବୁ ତୁହି, ମାଟିରେ ମିଶିବି ମୁହିଁ କାହାର ପଦ୍ୟାଂଶ? ତାହେଲେ ଏହା ଶେଫାଳି ପ୍ରତି କବିତାରୁ ଆସିଛି। ଶେଫାଳି ପ୍ରତି କବିତା କାହାର? ଅପସନ୍ ଗୁଡ଼ିକ ହେଲା ସରଳା ଦେବୀ, ସୁଲକ୍ଷଣା ଦେବୀ, ନିର୍ମଳା ଦେବୀ, କୁନ୍ତଳା କୁମାରୀ ସାବତ। ତାହେଲେ ଶେଫାଳି ପ୍ରତି କବିତାଟି କାହାର ନା କୁନ୍ତଳା କୁମାରୀ ସାବତଙ୍କର। ସଠିକ୍ ଅପସନ୍ ଡି ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହାଡ଼ ପାଶୁ ଆଜି ଭାଷା ବୋହି ଆସୁ, ତାହେଲେ ପଦ୍ୟାଂଶଟି କେଉଁ କବିଙ୍କର? ପଦ୍ୟଟି ହେଉଛି ଉଠ କଙ୍କାଳ। ଅପସନ୍ ଗୁଡ଼ିକ ଦେଖିବା। ମନମୋହନ ମିଶ୍ର, ବାଞ୍ଛାନିଧି ଦାସ, ଗୋଦାବରୀଶ ମହାପାତ୍ର, ନିତ୍ୟାନନ୍ଦ ମହାପାତ୍ର। ତାହେଲେ ଉଠ କଙ୍କାଳ କବିତାଟି କାହାର ନା ଗୋଦାବରୀଶ ମହାପାତ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ନୀଳଚନ୍ଦ୍ରର ଉପତ୍ୟକା, ପଶୁପକ୍ଷୀର କାବ୍ୟ, ଛାଇର ଛିଟା, ସ୍ଫୁଲିଙ୍ଗ। ଖ ଅପସନ୍ରେ ଅଛି, ଖ ସ୍ତମ୍ଭରେ ଅଛି ଅନନ୍ତ ପଟ୍ଟନାୟକ, କୁନ୍ତଳା କୁମାରୀ ସାବତ, ବିନୋଦ ଚନ୍ଦ୍ର ନାୟକ, ରାଧାମୋହନ ଗଡ଼ନାୟକ। ତାହେଲେ ନୀଳଚନ୍ଦ୍ରର ଉପତ୍ୟକା କାହାର? ଏହା ହେଉଛି ବିନୋଦ ଚନ୍ଦ୍ର ନାୟକଙ୍କର। ପଶୁପକ୍ଷୀର କାବ୍ୟ, ଏହା ହେଉଛି ରାଧାମୋହନ ଗଡ଼ନାୟକଙ୍କର। ଛାଇର ଛିଟା ଅନନ୍ତ ପଟ୍ଟନାୟକଙ୍କର। ସ୍ଫୁଲିଙ୍ଗ ହେଉଛି କୁନ୍ତଳା କୁମାର ସାବତଙ୍କର। ତାହେଲେ ଏର ହେଉଛି 3। ଦେଖିବା କାହା କେଉଁଠି ଅଛି। ଏର ହେଉଛି 3। ଆଚ୍ଛା, ଅପସନ୍ ନମ୍ବର ସିରେ ଅଛି। ତାହେଲେ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଛାଇର ଛଟା ଅନନ୍ତ ପଟ୍ଟନାୟକ, ସିରେ 1। ସ୍ଫୁଲିଙ୍ଗ ହେଉଛି କାହାର ନା 2, 2ରେ ଅଛି କିଏ? ସ୍ଫୁଲିଙ୍ଗ ଅଛନ୍ତି ଆମର କୁନ୍ତଳା କୁମାର ସାବତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। କ ସ୍ତମ୍ଭରେ ଅଛନ୍ତି ଆଶ୍ଚର୍ଯ୍ୟ ଚର୍ଚ୍ଚାଚୟ। ଏଇଟା ଚର୍ଚ୍ଚା ଇଏ ହେଇଯାଇଛି, ଏଇଟା ଚର୍ଚ୍ଚା ଚୟ ହେବ, ଆଶ୍ଚର୍ଯ୍ୟ ଚର୍ଚ୍ଚା ଚୟ। ଏହାର ସମ୍ପାଦନା କିଏ କରିଛନ୍ତି? ଜଗମୋହନ ରାମାୟଣ, ଏହାର ସମ୍ପାଦନା କିଏ କରିଛନ୍ତି? ଚଉତିଶା ମଧୁଚକ୍ର, ଏହାର ସମ୍ପାଦନା କିଏ କରିଛନ୍ତି? ଚୟନିଙ୍କ ଚକଡ଼ା, ଏହାର ସମ୍ପାଦନା କିଏ କରିଛନ୍ତି? ତାହେଲେ ସଠିକ୍ ଅପସନ୍ଟି ଆମେ ଏଠୁ ବାଛିବା କିଏ? ଖ ସ୍ତମ୍ଭରେ ଅଛନ୍ତି କୃଷ୍ଣଚରଣ ସାହୁ, ବିରେ ଅଛି ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ବିଚ୍ଛନ୍ଦ ଦ୍ୱିତୀୟ ଛ ହେବ, ସୁଧାକର ପଟ୍ଟନାୟକ, କରୁଣାକର କର। ଆଚ୍ଛା, ତାହେଲେ ଆମେ ଜାଣିଛୁ ଆଶ୍ଚର୍ଯ୍ୟ ଚର୍ଚ୍ଚାଚୟର ରଚୟିତା ହେଉଛନ୍ତି କରୁଣାକର କର। ପରବର୍ତ୍ତୀ ଜଗମୋହନ ରାମାୟଣର ସମ୍ପାଦନା କରିଛନ୍ତି କିଏ ନା କୃଷ୍ଣଚରଣ ସାହୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ପରବର୍ତ୍ତୀ ଅପସନ୍ ଅଛି ଚଉତିଶା ମଧୁଚକ୍ର କାହାର? ଏଟା ମଧୁଚକ୍ର ଜାଗାରେ ମଧୁପ୍ରିୟ ହେଇଯାଇଛି, ମଧୁଚକ୍ର ଲେଖିବେ। ଚଉତିଶା ମଧୁଚକ୍ରର ସମ୍ପାଦନା କିଏ କରିଛନ୍ତି ନା ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଚୟନିଙ୍କ ଚକଡ଼ା କରିଛନ୍ତି ସୁଧାକର ପଟ୍ଟନାୟକ। ତାହେଲେ ଆମେ ଜାଣିଲେ, ତାହେଲେ କେଉଁ ଅପସନ୍ଟି ହେବ ତଳେ ଦେଖିବା। ଯେ ଆଶ୍ଚର୍ଯ୍ୟ ଚର୍ଚ୍ଚା ଆମେ କହିଥିଲେ କରୁଣାକର କର, ତାହେଲେ ଏର ହେଉଛନ୍ତି, ଏର ହେଉଛି 4, ଏର 4 ମାନେ option number C, option number C ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍ତରାୟଣ କାବ୍ୟ ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ହେଲା ଅନ୍ନଦା ଶଙ୍କର ରାୟ, ହରିହର ମହାପାତ୍ର, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ। ତାହେଲେ ଉତ୍ତରାୟଣର କବିତା ହେଲେ ବୈକୁଣ୍ଠନାଥ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ମହାନଗରୀ ପୃଷ୍ଠଭୂମିରେ ରଚିତ ଉପନ୍ୟାସ? ଛମାଣ ଆଠଗୁଣ୍ଠ, ଏହା ତ ଗ୍ରାମୀଣ ପରିବେଶ, ଏଠି ତ ମହାନଗରୀର କିଛି ନାହିଁ। ପରଶମଣି, ପରଶମଣିରେ ନା, ଏଥିରେ ମଧ୍ୟ ନାହିଁ। କଣା ମାମୁଁରେ ବି ଗାଁର ଚିତ୍ର। ଏଇଟା ରହିଲା ନୟନତାରା। ସଠିକ୍ ଉତ୍ତର ହେବ ନୟନତାରା ହେଉଛି ମହାନଗରୀ ପୃଷ୍ଠଭୂମିରେ ରଚିତ। ଏଇଟା ଉଚିତ ଲେଖା ହେଇଛି, ଏଠି ହେବ ରଚିତ, ରଚିତ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଲିକୋଟ ବନାମ ଉରୁବେଳ ଘୋଟକ କାହାର ରଚନା? ଫତୁରାନନ୍ଦ ମହାପାତ୍ର, ନୀଳମଣି ସାହୁ, ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦ୍ୱିତୀୟ ଚ, ଦ୍ୱିତୀୟ ତ ହେବ, ଶାନ୍ତନୁ କୁମାର ଆଚାର୍ଯ୍ୟ। ତାହେଲେ ସଠିକ୍ ଅପସନ୍ଟି କେଉଁଟା ହେବ ନା ଏହା କାହାର? ବିଲିକୋଟ ବନାମ ଉରୁବେଳ ଘଟକ, ଏହା ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କନୁପ୍ରିୟାର ଅନୁବାଦକ କିଏ? ଅପସନ୍ ଗୁଡ଼ିକ ହେଲା ଅର୍ଜୁନ ଶତପଥୀ, ରାଜେନ୍ଦ୍ର ମିଶ୍ର, ଶ୍ରୀନିବାସ ଉଦ୍ଗାତା, ଅଜୟ କୁମାର ପଟ୍ଟନାୟକ। ହେଲେ କନୁପ୍ରିୟାର ଅନୁବାଦକ ହେଲେ ଶ୍ରୀନିବାସ ଉଦ୍ଗାତା। କନୁପ୍ରିୟାକୁ ଅନୁବାଦ କରି ସେ ସେଥିପାଇଁ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଶ୍ରୀନିବାସ ଉଦ୍ଗାତା ଅନୁବାଦକ ଭାବେ ବେଶ ପରିଚିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Typical selection from Odia literature କେତେ ଖଣ୍ଡରେ ବିଭକ୍ତ? ଅପସନ୍ ଗୁଡ଼ିକ ହେଲା 2, 3, 5, 4। Typical selection from Odia literature ଏହା 3 ଖଣ୍ଡରେ ବିଭକ୍ତ। ଏହାକୁ ରଚନା କରିଛନ୍ତି ବିଜୟ ଚନ୍ଦ୍ର ମଜୁମଦାର। ଲେଖିଦିଅନ୍ତୁ, ଟିପିକାଲ ସିଲେକ୍ସନ୍ ଫ୍ରମ୍ ଓଡ଼ିଆ ଲିଟରେଚରକୁ ଲେଖିଛନ୍ତି ବିଜୟ ଚନ୍ଦ୍ର ମଜୁମଦାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକଲା ମଣିଷର କବି କିଏ? ଗୋପାଳ ଚନ୍ଦ୍ର ମିଶ୍ର, ଗୋପାଳ ବଲ୍ଲଭ ଦାସ, ଗୋପାଳ କୃଷ୍ଣ ରଥ, ଗୋପାଳ କୃଷ୍ଣ ପଟ୍ଟନାୟକ। ତାହେଲେ ଏଇ ଏକଲା ମଣିଷ କବିତାର କବି ହେଲେ ଗୋପାଳକୃଷ୍ଣ ରଥ। ଗୋପାଳକୃଷ୍ଣ ରଥ ଏକଲା ମଣିଷ କବିର କବି। ଏକଲା ମଣିଷର କବି ହେଲେ ଗୋପାଳକୃଷ୍ଣ ରଥ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୂର୍ଣ୍ଣାନନ୍ଦ ଦାନୀଙ୍କ କ୍ଷୁଦ୍ର ଗଳ୍ପ? ତାହେଲେ ପୂର୍ଣ୍ଣାନନ୍ଦ ଦାନୀ କ'ଣ କ'ଣ ଲେଖିଛନ୍ତି? ମିଶ୍ର ରାଗ, ଦୁର୍ବାର, ଶୀତଲହରୀ, ନିଶା, ଏ ସବୁଗୁଡ଼ିକ ସେ ଲେଖିଛନ୍ତି, କିନ୍ତୁ ନିଶାଟି ହେଉଛି ତାଙ୍କର କ୍ଷୁଦ୍ର ଗଳ୍ପ। ଏ ସବୁଗୁଡ଼ିକ ତାଙ୍କରି ରଚନା, ମିଶ୍ର ରାଗ, ଦୁର୍ବାର, ଶୀତଲ, କିନ୍ତୁ ନିଶାଟି ହେଉଛି ତାଙ୍କର କ'ଣ ନା କ୍ଷୁଦ୍ର ଗଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆରେ ସ୍ନାତକୋତ୍ତର ଶିକ୍ଷା ପ୍ରଥମେ କେଉଁ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥିଲା? ତାହେଲେ ସ୍ନାତକ ଉତ୍ତର ଶିକ୍ଷା ପ୍ରଥମେ ଆମେ କେଉଁଠି ଦେଖିବା? ଅପସନ୍ ଗୁଡ଼ିକ ଦେଖିବା, ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ରାଞ୍ଚି ବିଶ୍ୱବିଦ୍ୟାଳୟ, ବିଶ୍ୱଭାରତୀ, କଲିକତା ବିଶ୍ୱବିଦ୍ୟାଳୟ। ଏହା ଆମେ ପ୍ରଥମେ କେଉଁଠି ଦେଖିବାକୁ ପାଉ ନା କଲିକତା ବିଶ୍ୱବିଦ୍ୟାଳୟରେ। ଅପସନ୍ ନମ୍ବର ଡି ଏଠି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଓଡ଼ିଆ ଉପନ୍ୟାସଟି ସରସ୍ୱତୀ ସମ୍ମାନ ପାଇଥିଲା? ଅପସନ୍ ଗୁଡ଼ିକ ହେଲା ଅନ୍ଧ ଦିଗନ୍ତ, ଅମୃତର ସନ୍ତାନ, ଅମୃତ କଙ୍କଣ, ଅମୃତ ଫଳ। ତାହେଲେ ସଠିକ୍ ଅପସନ୍ଟି ହେଲା ଅମୃତ ଫଳ। ଏହା ମନୋଜ ଦାସଙ୍କର ଉପନ୍ୟାସ। ଏହା ସରସ୍ୱତୀ ସମ୍ମାନ ପ୍ରାପ୍ତ। ଆମେ ଜାଣିଛୁ ଅନ୍ଧ ଦିଗନ୍ତ ଅଛି ସୁରେନ୍ଦ୍ର ମହାନ୍ତିଙ୍କର, ଅମୃତର ସନ୍ତାନ ହେଉଛି ଗୋପୀନାଥ ମହାନ୍ତିଙ୍କର, ଅମୃତ କଙ୍କଣ କାହାର ମୁଁ ଜାଣିନାହିଁ, କାହିଁକିନା ମୁଁ ଶୁଣିନାହିଁ। ଅମୃତ କଙ୍କଣ ଜଷ୍ଟ ଅପସନ୍ରେ ଗୋଟେ ଲେଖା ହେଇଛି, କିନ୍ତୁ ଏହା ଅମୃତ କଙ୍କଣ ହେବନି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଚ୍ଛା, କେଉଁଟି ଅନିରୁଦ୍ଧ ଦାସଙ୍କ ରଚନା? ଏଠି ଅଛି ମେରିଆ, ନରବଳି, ବଳି, ପୂଜାର ବଳି। ମେରିଆ ଅନିରୁଦ୍ଧ ଦାସଙ୍କର ରଚନା ସତ, କିନ୍ତୁ ଗୋପୀନାଥ ମହାନ୍ତି ମଧ୍ୟ ମେରିଆ ଲେଖିଛନ୍ତି। ନରବଳି ହେଉଛି ଚନ୍ଦ୍ରମଣି ଦାସଙ୍କ ରଚନା। ବଳି ହେଉଛି ଜୟନ୍ତ ମହାପାତ୍ରଙ୍କ ରଚନା, ଏହା ଏକ କବିତା। ଆଉ ପୂଜାର ବଳି ହେଉଛି ରାମପ୍ରସାଦ ସିଂଙ୍କ ଉପନ୍ୟାସ। ଆଉ ଗୋଟେ ରହିଲା କ'ଣ ନା ଆତ୍ମବଳି କବିତା ହେଉଛି ଗୋଦାବରୀଶ ମହାପାତ୍ରଙ୍କର ଆତ୍ମବଳି। ଆଜି ଆମେ 50ଟି ପ୍ରଶ୍ନକୁ ଆଲୋଚନା କଲେ, ଆଜି ଏଇଠି ରଖିବା। ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆହୁରି ଡିଟେଲ୍ସରେ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ପ୍ରତ୍ୟେକଟି ପ୍ରଶ୍ନକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ପରବର୍ତ୍ତୀ ଭିଡ଼ିଓରେ ମୁଁ 2013ର ଜୁନର ତୃତୀୟ ପ୍ରଶ୍ନକୁ ଆଲୋଚନା କରିବି। ଧନ୍ୟବାଦ।